ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗସ୍ତ କରିବେ। ଏ ଗସ୍ତ ବେଳେ ମହାକୁମ୍ଭ 2025 ପାଇଁ 6670 କୋଟିରୁ ଅଧିକ ମୂଲ୍ୟର ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିରେ ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପ ରହୁଛି। 10ଟି ନୂତନ ରୋଡ ଓଭରବ୍ରିଜ୍ ବା ଫ୍ଲାଏଓଭର, ସ୍ଥାୟୀ ଘାଟ, ନଦୀକୂଳର ରାସ୍ତା ପ୍ରୟାଗରେ ନିରନ୍ତର ସଂଯୋଗ ଯୋଗାଇବ। ପରେ ସ୍ୱଚ୍ଛ ଏବଂ ସ୍ୱଚ୍ଛ ଗଙ୍ଗା ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଗଙ୍ଗା ନଦୀକୁ ଯାଉଥିବା ଟ୍ୟାପ୍ ଡାଇଭର୍ଟ ଏବଂ ଚିକିତ୍ସା ପାଇଁ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବେ। ପାନୀୟ ଜଳ ଏବଂ ବିଦ୍ୟୁତ ସମ୍ବନ୍ଧୀୟ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ। ପ୍ରଧାନମନ୍ତ୍ରୀ ମନ୍ଦିରର ପ୍ରମୁଖ କରିଡର ଉଦ୍ଘାଟନ କରିବେ। ଏଥିମଧ୍ୟରେ ଭରଦ୍ୱାଜ ଆଶ୍ରମ କରିଡର, ଶ୍ରୀ ଭପୁରଧାମ କରିଡର, ଅକ୍ଷୟବଟ କରିଡର, ହନୁମାନ ମନ୍ଦିର କରିଡର ଏସବୁ ରହୁଛି। ଏ ପ୍ରକଳ୍ପଗୁଡ଼ିକ ଭକ୍ତଙ୍କର ପ୍ରବେଶକୁ ସହଜ କରିବ ଏବଂ ଆଧ୍ୟାତ୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ। ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟ୍ ମଧ୍ୟ ଲଞ୍ଚ କରିବେ। ଏହି ଚାଟବଟ୍ ଭକ୍ତମାନଙ୍କୁ ମହାକୁମ୍ଭ ମେଳା 2025 କାର୍ଯ୍ୟକ୍ରମଗୁଡ଼ିକୁ ବିଷୟରେ ସବିଶେଷ ସୂଚନା ପ୍ରଦାନ କରିବ। ମୋଦି ପ୍ରୟାଗରାଜରେ ପ୍ରାୟ ଦିନ 12:15ରେ ସଙ୍ଗମ ସାଇଟ୍ରେ ପ୍ରାର୍ଥନା ଏବଂ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 12:40ରେ ଅକ୍ଷୟ ବନବୃକ୍ଷ ସ୍ଥାନରେ ପୂଜା। ଏହାପରେ ମୋଦି ହନୁମାନ ମନ୍ଦିର ଏବଂ ସରସ୍ୱତୀ କୂଅକୁ ଯାଇ ପୂଜା କରିବେ। ଦିନ 1:30ରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିବା ପରେ ପ୍ରଧାନମନ୍ତ୍ରୀ ଅପରାହ୍ନ 2ଟାରେ ପ୍ରୟାଗରାଜରେ ଏକାଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ।